ବାତ୍ୟା ଦାନା ଦୁଃଖରେ ଲୋକ ଭାଙ୍ଗି ପଡ଼ିଥିବା ବେଳେ ବନ୍ୟା ପରିସ୍ଥିତିରେ ଘରେ ପାଣି ଆଣ୍ଠୁଏ, ଘର ଛାଡ଼ି ପରିବାର ଲୋକେ ଏବେ ବାତ୍ୟା ଆଶ୍ରୟସ୍ଥଳୀରେ। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପରେ ହଠାତ୍ ମାଡ଼ି ଆସିଲା ବନ୍ୟା ଜଳ। ଶୁକ୍ରବାର ରାତିରେ ଘରେ ଓ ରାସ୍ତାରେ ପାଣି ହୋଇଗଲା। ବାତ୍ୟାର ଅନେକ କିଛି କ୍ଷୟକ୍ଷତି ହୋଇଥିବା ବେଳେ ବନ୍ୟା ଘରେ ପାଣି ପଶି ଘର ଛାରଖାର କରିଦେଲା। ଶହ ଶହ ଏକର ଚାଷ ଜମିରେ ଜଳମୟ। ଏହିଭଳି ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକର ଦଇପୁର ପଞ୍ଚାୟତର ମଲ୍ଲିକ ସାହି ଠାକୁରପାଟଣା ଅଞ୍ଚଳରେ। ଘରେ ପାଣି ପଶିବା ସହିତ ଚାଷୀଙ୍କ ଚାଷ ଜମି ଜଳମୟ ସଦୃଶ୍ୟ ଦେଖାଯାଇଛି। ଲୋକେ ଗାଁରୁ ବାହାରକୁ ଆସିପାରୁନାହାନ୍ତି। ପାନୀୟ ଜଳର ସମସ୍ୟା ଦେଖାଯାଇଛି। ବାତ୍ୟାରେ ବିମଳ ମଲ୍ଲିକ ଓ ଅନିଲ ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସେହିପରି ସୁକାନ୍ତି ରାଉତଙ୍କ ଘରେ ବନ୍ୟା ପାଣି ପଶିଯିବାରୁ ଘରର କାନ୍ଥ ପଡ଼ିଯାଇଥିବା ଦେଖିବାକୁ ମିଳିଛି।
ଆପଣଙ୍କ ପରିଚୟଟା?
ସୁକାନ୍ତି ରାଉତ।
ଏ ଯେଉଁ ବନ୍ୟାରେ ଘର ଭିତରେ ପାଣି ପଶିଯାଇଛି, କ'ଣ କହିବେ?
କ'ଣ ଏପର୍ଯ୍ୟନ୍ତ କେହି ଗୋଟେ ଆସିନାହାନ୍ତି ମୋ ପାଖକୁ। ଖାଇବା ପାଇଁ ଭାରି ଅସୁବିଧା। ମୁଁ ଯାଇକି ଗାଁ ଗଣ୍ଡାରେ ୟା ତା ଘରେ ଯାଇକି ଜଳଖିଆ ମୁଠେ ମାଗିକି ଖାଉଛି। ସମସ୍ତେ ଆସୁଛନ୍ତି, ଅନେଇ ଦେଇକି ପଳାଉଛନ୍ତି।
ଆଉ
ଘରୁ ବାହାରି ପାରୁନି, ବାହାରକୁ ଯିବା ପାଇଁ ବି ରାସ୍ତା ନାହିଁ।
ଘରେ ପାଣି ପଶିଲା ଯେତେବେଳେ କେଉଁଠି ଥିଲେ ଆପଣ?
ମୁଁ ଶୋଇଥିଲି ରାତିରେ, ହଠାତ୍ ପାଣି ମାଡ଼ି ଆସିଲା। ଆଉ କ'ଣ କରିବି, ଉଠି ପିଣ୍ଡା ଠିଆ ଦେଖିଲା, ପିଣ୍ଡା ବି ବୁଡ଼ିଗଲା। ତାପରେ ପଟେ ପଟେ କାନ୍ଥ ବି ଗଳି ପଡ଼ିଲା।
ଆଉ ଖାଇବା ପାଇଁ କ'ଣ ଅଛି?
କିଛି ନାହିଁ ସାର୍। ମୁଁ ଏଇ ଗାଁ ଗଣ୍ଡାରେ ଜଳଖିଆ ମୁଠେ ଏଇ ତାଙ୍କ ଭାଇ ଘରେ ଦେଇଥିଲେ, ସେଇକୁ ମୁଢ଼ି ମୁଠେ ଖାଇକି ପାଣି ପିଇକି 3-4 ଦିନ ହେଲା ଏଇ ପଡ଼ିଛି।
କେହି ପ୍ରଶାସନ ଆସିଥିଲେ କି ପାଖକୁ?
କେହି ଆସିନାହାନ୍ତି।
ଆପଣଙ୍କ ପରିଚୟଟା?
ଅନସୂୟା ମଲ୍ଲିକ।
କ'ଣ ହେଇଛି?
ବାତ୍ୟାର ଘର ଭାଙ୍ଗି ଯାଇଛି। ଆମେ ଛୁଆ ପିଲା ନେଇ ଘରେ ରହିଛୁ ଅସୁବିଧାର। ଆଉ ବନ୍ୟା ହେଇଯାଇଛି, ସହଯୋଗ କିଛି କରିନାହାନ୍ତି।
କାହାକୁ ଜଣେଇଥିଲେ ଘର ଭାଙ୍ଗିଛି ବୋଲି?
ଜଣେଇଥିଲୁ, କାହିଁ।
ବର୍ତ୍ତମାନ କେଉଁଠି ରହିଛନ୍ତି?
ଏଇଠି ଆମେ ଭାଇ ଭଗାରୀଙ୍କ ଘରେ ରହିଛୁ ଆଉ।
ଚଳିବା ପାଇଁ କ'ଣ ଖାଇବା ପାଇଁ କିଛି ଦେଇଥିଲେ ପ୍ରଶାସନ ତରଫରୁ?
ନା, କିଛି ଦେଇନାହାନ୍ତି। ଖାଇବା ପାଇଁ ହଇରାଣ, ଛୁଆ ପିଲା ନେଇ ଯାଇ ଆସିପାରୁନୁ।
ପରିଚୟଟା?
ସୁନୀଲ କୁମାର ମଲ୍ଲିକ ଆଜ୍ଞା। ଆମର ଏଇ ଯେଉଁ ବାତ୍ୟାର ଘର ଭାଙ୍ଗି ଯାଇଛି, ଏଇ ଶୁଣି ଆମେ ଛୁଆ ପିଲା ନେଇକି ରହିମୁ କେମିତି? ତାପରେ ପ୍ରଶାସନ ଆମକୁ କିଛି ସାହାଯ୍ୟ କରନ୍ତୁ, ଯେତେ ଶୀଘ୍ର ପାରିବେ ଶୀଘ୍ର ହେବ ଉଚିତ।
ଘରଟା କେଉଁ ଦିନ ଭାଙ୍ଗିଲା?
ଆପଣ ବାତ୍ୟାର ଏଇ ଯେଉଁ ପହର ଦିନ।
ବାତ୍ୟାରେ ଭାଙ୍ଗିଗଲା, ପାଣିରେ ଆମେ କୁଆଡ଼େ ଯିବା ଆସିବା କରିପାରୁନୁ।
ପାଣିରେ ଶୁଣି ଯିବା ଆସିବା କରି ହେଉନି। ଯେତେ ଶୀଘ୍ର ପ୍ରଶାସନ ଆମକୁ ଘର ଚଳିବା ପାଇଁ
ବ୍ୟବସ୍ଥା କରନ୍ତୁ।
କେଉଁଠି ରହିଛନ୍ତି ବର୍ତ୍ତମାନ?
ବର୍ତ୍ତମାନ
ଅଲଗା ଅଲଗା ଘରେ ରହିଛୁ, ଭାଇଙ୍କ ପାଖରେ ରହିଛୁ।
ପ୍ରଶାସନ ଆସିଥିଲେ ଆପଣଙ୍କ ପାଖକୁ?
ନାଇଁ, ଆସିନାହାନ୍ତି।
କାହାକୁ ଜଣେଇଥିଲେ ଆଗରୁ?
ହଁ, ଜଣା ହେଇଛି।
ଆପଣଙ୍କ ପରିଚୟଟା?
ମୁଁ ସୁଧାକର ମଲ୍ଲିକ।
କ'ଣ କହିବେ, ଯେଉଁ ବନ୍ୟା ହେଇଛି, ବନ୍ୟା ପରିସ୍ଥିତି ନେଇ କ'ଣ କହିବେ?
ଏ ବନ୍ୟା ପରିସ୍ଥିତି ଦେଖନ୍ତୁ, ଧାମନଗର ବ୍ଲକର ଦଇପୁର ପଞ୍ଚାୟତର ଇଏ ହେଉଛି 5 ନମ୍ବର ୱାର୍ଡ଼। ଇଏ 5 ନମ୍ବର ୱାର୍ଡ଼ଟା ହେଉଛି ସବୁଠାରୁ କମ୍ୟୁନିକେସନ୍ ରହିବା ପାଇଁ ଅସୁବିଧା ହେଉଛି। ଏଟା ହେଉଛି ବିଗତ ବର୍ଷ ଧରି ଫ୍ଲଡ଼୍ ଏରିଆ ବୋଲି ପ୍ରଶାସନ ମାନେ ଜାଣନ୍ତି। ଯେହେତୁ ଆଜକୁ 4 ଦିନ ହେଲା ବନ୍ୟା ବାତ୍ୟା ହେଇସାରିଛି ଏବଂ ପ୍ରଶାସନର କୌଣସି ପଦକ୍ଷେପ ନେବା ପାଇଁ ଆସିନାହାନ୍ତି। ଆଉ କୌଣସି ଲୋକମାନେ ବହୁ ଅସୁବିଧାରେ ଚଳୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ, ଚାରିଦିଗର ପାଣି, ଯେମିତି ଆମେ ଗୋଟେ ଦ୍ୱୀପରେ ରହିଲା ଭଳିଆ ରହୁଛୁ। ଏବଂ ଗୋରୁ ଗାଈ ଏବଂ ମଣିଷ, ଛୋଟ ଛୋଟ ପିଲାମାନେ, ଆଉ ମେଡ଼ିସିନର ଦେବାର କିଛି ନାହିଁ। କୌଣସି ପ୍ରଶାସନର ସହଯୋଗ ନାହିଁ। ଆଉ ଆପଣମାନେ ତ ଜାଣିପାରୁଥିବେ, ସମସ୍ତେ ଆସୁଛନ୍ତି, ଦୂରେଇକି ଦେଖିକି ପଳେଇ ଯାଉଛନ୍ତି। କିନ୍ତୁ ମଣିଷ ଯେତେବେଳେ କେମିତି ତା'ର ବିପର୍ଯ୍ୟୟରୁ ଉଦ୍ଧାର ହେବ, ତାକୁ କେହି ପଦକ୍ଷେପ ନେଉନାହାନ୍ତି। ଆଉ ଆମେ କ'ଣ କରିବୁ? ଆଉ ଯେତେବେଳେ ସାଇ ପଡ଼ିଶା ଘର କରି ରହିଛୁ, ଆଉ ଖାଦ୍ୟର ଅଭାବ, ସଉଦାପତ୍ର ଅଭାବ, କମ୍ୟୁନିକେସନ୍ ଅଭାବ, ବିଭିନ୍ନ ପ୍ରକାର ଅସୁବିଧା, ଘରୁ ବାହାରି ହେଉନି। ଯାହାଫଳରେ କି ଆମେମାନେ ବହୁ ସମସ୍ୟାରେ ପଡ଼ୁଛୁ। ଆମକୁ ପ୍ରଶାସନର ସହାୟତା ମିଳିଲେ ଆମେ ପ୍ରଶାସନକୁ ସହାନୁଭୂତି ଦେଖେଇବୁ ଏବଂ ତାଙ୍କୁ ଚିରକୃତ ଉପକୃତ।
ପରିଚୟଟା?
ମୋ ନାଁ ପରଶୁରାମ ମଲ୍ଲିକ।
କ'ଣ ହେଇଛି?
ବନ୍ୟା ହେଇଛି, ଝଡ଼ ବାତ୍ୟା ହେଇଛି, ଗଛପତ୍ର ଭାଙ୍ଗିଛି, କରେଣ୍ଟର ଅଭାବ ରହିଛି, ପାଣିରେ ଘରୁ ବାହାରି ହେଉନାହିଁ। ଆଉ ଗୋରୁ, ଛେଳି, ମେଣ୍ଢା ଯାହା ରହିଛନ୍ତି, ସେମାନଙ୍କୁ କିଛି ବ୍ୟବସ୍ଥା କାହାର ନାହିଁ। ପ୍ରଶାସନ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରୁନାହିଁ। ତେଣୁ କରିକି ଏଇଭଳି ପରିସ୍ଥିତି ଭିତରେ ଆମେ ଗତି
କେମିତି କ'ଣ ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି ଆପଣ?
ଖାଇବା ପିଇବା କ'ଣ, ଦିନକୁ ଗୋଟେ ଲେଖା ମିଲ୍ କରିଥିଲେ, 2-3 ଦିନ ଦିଆହେଇଥିଲା ଦିନକୁ ଗୋଟେ ଲେଖା ମିଲ୍। ଆଉ ସେ ବର୍ଷା ଝଡ଼ରେ ତାପରେ ଏବେଠାରୁ ତ ଆଉ କେହି କିଛି ଆସିବାର ନାହିଁ, କିଛି ଦେଖା ନାହିଁ। ଯିଏ ଆସୁଛନ୍ତି ସେ ରୋଡ଼ ଉପରେ ସେଠି ଛିଡ଼ା ହେଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି ଆଉ।
ଆପଣ ପରିଚୟଟା?
ଧାମନଗର ବ୍ଲକ, ଦହିପୁର ପଞ୍ଚାୟତ, 5 ନମ୍ବର ୱାର୍ଡ଼ର ଅମୂଲ୍ୟ ମଲ୍ଲିକ, ୱାର୍ଡ଼ ମେମ୍ବର।
କ'ଣ କହିବେ, ବାତ୍ୟାରେ ଘର ଭାଙ୍ଗି ଯାଇଛି, କ'ଣ କହିବେ?
ବାତ୍ୟାରେ ବର୍ତ୍ତମାନ ଯିଏ ରହୁଥିଲେ ବିମଳ ମଲ୍ଲିକ, ସୁନୀଲ ମଲ୍ଲିକ, ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଯେହେତୁ ପ୍ରଶାସନକୁ ଆମେ କେମିତି କ'ଣ ଅବଗତ କରେଇବୁ, ଆପଣଙ୍କ ଥ୍ରୁରେ ପ୍ରଶାସନକୁ ଅବଗତ କରାଉଛୁ। ସେ କେମିତି ଚଳିବେ, କ'ଣ କରିବେ, ତାଙ୍କର ଥଇଥାନ ପାଇଁ ଥଇଥାନ ପ୍ରଶାସନ କିଛି ଦାୟିତ୍ୱ ନିଅନ୍ତୁ।
ଘର ଯେଉଁଦିନ ଭାଙ୍ଗିଲା ତମେ କେଉଁଠି ଥିଲେ? ଘର
ଘର ଯେତେବେଳେ ଭାଙ୍ଗିଲା, ଘର ଯେତେବେଳେ ଗଡ଼ି ପଡ଼ିବା ସମୟର ଏସବୁ ବାହାରି ଆସିକି ଆମ ଘରେ ଏସବୁ ଆଶାରା ନେଇଥିଲେ। ବର୍ତ୍ତମାନ ସେ ରହିବେ କେମିତି, ଖାଇବେ କେମିତି? ପ୍ରଶାସନ ୟା ପ୍ରତି କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।